ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଭଲରେ ଅଛନ୍ତି? ଆପଣ ଯେପରି ଭୟ କରୁଛନ୍ତି, ସେପରି କୌଣସି ବିଷୟ ଘଟିବ ନାହିଁ। ପରମେଶ୍ୱର ଆପଣଙ୍କ ସମସ୍ତ ବିଷୟର ତତ୍ତ୍ୱାବଧାନ କରିବେ। ଆପଣ ଜାଣନ୍ତି କେଉଁ ସ୍ଥାନ? ଆଜ୍ଞା ହଁ, ମିଆଁମାର। ଏହାକୁ ପ୍ରଥମେ ବର୍ମା କୁହାଯାଉଥିଲା। ଏଠାରେ ୟାଙ୍ଗୋ ନାମକ ଏକ ସହର ଅଛି। ସେଠାରେ ସୁନ୍ଦର ଗୋଟେ ପାର୍କ, ପୁଣି ପୋଖରୀ ମଧ୍ୟ ଅଛି। ଏଠାରେ ପାଣିରେ ଗୋଟିଏ ନାଲି ରଙ୍ଗର ଯନ୍ତ୍ରପାତି ଦେଖୁଛନ୍ତି ନା? ଆଜ୍ଞା ହଁ, ଗୋଟେ ମେସିନ୍ ରହିଛି। ଏହା ଗନ୍ଧିଆ ପାଣିକୁ ସଫା କରିବା ପାଇଁ ରଖାଯାଇଛି। ଏହି ପାଣିକୁ ଲୋକମାନେ ଅସନା କରୁଛନ୍ତି, ମଇଳା ସବୁ ଫୋପାଡ଼ି ଦେଉଛନ୍ତି, ପୁଣି ଆଉ ବହୁତ ସାରା ଅଳିଆ ଫୋପାଡ଼ୁଛନ୍ତି। ଏସବୁ ସମସ୍ତ ଅଳିଆକୁ ସଫା କରିବା ପାଇଁ ଗୋଟେ ବ୍ୟକ୍ତିକୁ ଏଠାରେ ରଖାଯାଇଛି। ଏହି ପାଣି କିପରି ମଳି ହେଉଛି? ଆଜ୍ଞା, ଗଛର ପତ୍ର ଦ୍ୱାରା ଅସନା ହେଇଯାଉଛି। ଆଜ୍ଞା, ଆମମାନଙ୍କ ଜୀବନରେ ମଧ୍ୟ ଶୈତାନ ଏପରି କରୁଅଛି। ଗର୍ବ, ଈର୍ଷ୍ୟା, ଲୋଭ, ଏପରି ଅନେକ ପ୍ରକାର ଅଶୁଚିତା ସେ ଆମ୍ଭମାନଙ୍କର ଜୀବନରେ ପୁଣି ହୃଦୟରେ ନେଇକି ଆସିଥାଏ। ସେଇ ଅସନା ଗୁଡ଼ିକୁ ଯଦି ଆମେ ସଂରକ୍ଷଣ କରି ରଖିବା, ତାହା ଆମମାନଙ୍କ ହୃଦୟରେ ପଶି ଆମକୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମକୁ ଶୁଚି କରନ୍ତି। ପ୍ରଭୁଙ୍କ ଲୋକମାନେ, ଏହି ସମସ୍ତ ମଳିନତାରୁ ଆମ୍ଭମାନଙ୍କୁ ଉଦ୍ଧାର ପାଇବା ନିମନ୍ତେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ, "ହେ ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ଶୁଚି କର", ଏହିପରି ପ୍ରାର୍ଥନା କରିବା ଉଚିତ। ପବିତ୍ର ମାର୍ଗରେ ଚାଲିବା ନିମନ୍ତେ ପବିତ୍ର ଆତ୍ମା ପ୍ରଦାନ କରାଯାଇଅଛି। ତେଣୁ ପବିତ୍ର ଆତ୍ମାରେ ଭରି ପ୍ରାର୍ଥନା ଯଦି କରିବା, ତେବେ ଆମ୍ଭମାନଙ୍କୁ ପବିତ୍ରତା ନିଶ୍ଚୟ ମିଳିବ। ଆଜି ଆପଣ ମନେ କରୁଛନ୍ତି, ଈଶ୍ୱରଙ୍କ ବାକ୍ୟ ମୋ ପାଇଁ କ'ଣ ଅଛି? ହିତୋପଦେଶ 3 ଅଧ୍ୟାୟର 6 ପଦ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ବେଳେବେଳେ ଆମମାନଙ୍କ ଜୀବନରେ କଠିନ ପରିସ୍ଥିତି ମାନ ଆସେ। ଏପରି ମାର୍ଗରେ ଯାଉ ଯାଉ ଅନେକ ଦୁଃଖ ପ୍ରତିବନ୍ଧକ ଯଦି ଆପଣମାନଙ୍କ ଜୀବନରେ ଆସୁଅଛି, ତେବେ ସେ ସମସ୍ତ ପ୍ରତିବନ୍ଧକ ନିମନ୍ତେ ବ୍ୟତିବ୍ୟସ୍ତ ନ ହୋଇ ଯଦି ପ୍ରଭୁଙ୍କଠାରେ ଆପଣ ପ୍ରାର୍ଥନା କରିବେ, ପ୍ରଭୁ ସବୁ ମାର୍ଗ ଖୋଲିବେ। ଥରେ ଯେବେ ମୁଁ ଉତ୍ତର ଭାରତରେ ସେବା ନିମନ୍ତେ ଥରେ ଯାଇଥିଲି, ସେମାନେ ମୋତେ ଜିପ୍ ଦ୍ୱାରା ଯାତ୍ରା କରାଇଲେ। ଯେପରି ଆମେ ଯାତ୍ରା କରୁଥିଲୁ, ସେ ରାସ୍ତା ଗୁଡ଼ାକ ବହୁତ ଖରାପ ଥିଲା। ବହୁତ ପଥର, ଗୋଡ଼ି, ମାଟିରେ ପରିପୂର୍ଣ୍ଣ ହୋଇଥିଲା। ସେଠାରେ ପାଦରେ ମଧ୍ୟ ଯିବାର ସମ୍ଭାବନା ଜମା ନଥିଲା। କିନ୍ତୁ ସେମାନେ ମୋତେ ଜିପ୍ ଦ୍ୱାରା ସେ ସ୍ଥାନକୁ ନେଲେ। ରାସ୍ତା ଜମା ଠିକ୍ ନଥିଲା, କିନ୍ତୁ ସେଠାରେ ବହୁତ ଲୋକମାନେ ଯାତାୟାତ କରୁଥିଲେ। ଅଳ୍ପ ଦିନ ପରେ ପୁଣି ଥରେ ଯିବାର ସୁଯୋଗ ମୋତେ ମିଳିଲା। ପୁରାତନ ସମସ୍ତ ବିଷୟ ମୋର ମନରେ ଆସିଲା। ସେହି ରାସ୍ତାରେ ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ କ'ଣ କରିବି? ଏବେ ମୁଁ ଦେଖିବାକୁ ପାଉଛି, ସେଠାରେ କୌଣସି ଗାତ ଆଉ ନାହିଁ, କୌଣସି ଖରାପ ରାସ୍ତା ନାହିଁ। ରାସ୍ତା ବହୁତ ଭଲରେ ବନିଯାଇଛି। ମୁଁ ଶୁଣିଲି ସେମାନେ ରାସ୍ତାକୁ ଭଲରେ ନିର୍ମାଣ କରିଦେଇଛନ୍ତି। ଯଦି ରାସ୍ତା ଭଲ ଥିବ, ଭଲରେ ଯାତ୍ରା ହୋଇପାରିବ। ଆମ୍ଭମାନଙ୍କ ଜୀବନ ମଧ୍ୟ ଯାତ୍ରା ଅଟେ। ଘରେ, ବାହାରେ, କାର୍ଯ୍ୟକ୍ଷେତ୍ରରେ ଏତେ ସମସ୍ୟା ଅଛି ଆଉ ଏତେ ରାସ୍ତା ଖରାପ ଅଛି, ବହୁତ ଗାତରେ ପରିପୂର୍ଣ୍ଣ ହୋଇଛି। ଜୀବନରେ ଏତେ ସମସ୍ୟା ଅଛି, ଆମକୁ ଏପରି ମନେ ହେଉଛି ଜୀବନ ସବୁ ଉଜାଡ଼ ହେଇଗଲାଣି, ଆଗକୁ ଆମେ ବଢ଼ିପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମ୍ଭେମାନେ ଆପଣା ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା, ପରମେଶ୍ୱର ଆମ୍ଭମାନଙ୍କ ପାଇଁ ମାର୍ଗ ଖୋଲିବେ। ସେ ଆମ୍ଭମାନଙ୍କୁ ପଥ ଖୋଲିକି ଦେବେ ଏବଂ କହିବେ, "ବାବୁ, ତୁମେ ଏହି ରାସ୍ତାରେ ଗମନ କର।" ଏହିପରି ସେ ଆମ୍ଭମାନଙ୍କ ନିମନ୍ତେ ପଥ ଖୋଲିକି ଦେବେ। ପରମେଶ୍ୱର ମଙ୍ଗଳମୟ। ଆପଣାର ଗତି ସବୁ ତାହାଙ୍କଠାରେ ସ୍ୱୀକାର କରୁ। ଏହାର ଅର୍ଥ ସକାଳୁ ଉଠି ପ୍ରଭୁଙ୍କ ଚରଣକୁ ଆସି କହୁ, "ପ୍ରଭୁ, ଆଜି ମୁଁ ଏ ସମସ୍ତ କାର୍ଯ୍ୟ କରିବା ଉପରେ ଅଛି। ପ୍ରଭୁ, ମୁଁ ଏ କାମରେ ଯାଉଅଛି, ତୁମେ ହିଁ ମୋତେ ପଥ କଢ଼ାଇ ନିଅ। ମୋ ଶିକ୍ଷାରେ ତୁମ୍ଭ ଇଚ୍ଛାକୁ ପ୍ରକାଶ କରାଅ। ଆଉ ମୁଁ ଯାହା ବ୍ୟାପାର କରୁଛି, ସେଥିରେ ତୁମ ଇଚ୍ଛା ଯଦି ଅଛି, ମୋତେ ଜଣାଅ ମୋ ପ୍ରଭୁ।" ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁ ଉତ୍ତମ ରୂପେ ଆମ୍ଭମାନଙ୍କୁ ଚଲାଇ ନେବେ। ମାର୍ଗକୁ ପରମେଶ୍ୱର ଖୋଲିବେ, ପୁଣି ସେ ଆମ୍ଭମାନଙ୍କୁ ଆପଣାର ଶାନ୍ତି ପ୍ରଦାନ କରିବେ। ସେହି ରାସ୍ତାରେ କୌଣସି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ଶାନ୍ତି ମିଳିବ। ଯଦି ଆପଣ ନିଜ ଇଚ୍ଛାନୁସାରେ ଏହା ପଢ଼ିବେ, ମୁଁ ମୋ ଇଚ୍ଛାନୁସାରେ ହିଁ ଚାଲିବି, ଯଦି ଏହିପରି ଚାଲିବା ପାଇଁ ନିଜ ମନ ମୁତାବକ ଇଚ୍ଛା କରିବା ପାଇଁ ଯଦି ଆପଣ ପ୍ରସ୍ତୁତ, ତେବେ ଆପଣଙ୍କ ଜୀବନରେ ଅନେକ ବିନାଶକୁ ଆପଣ ଦେଖିବେ। କିନ୍ତୁ ଆପଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରି ପରମେଶ୍ୱରଙ୍କ ଠାରେ ଆପଣ କହିବେ, "ହେ ପ୍ରଭୁ", ତେବେ ପରମେଶ୍ୱର ଆପଣଙ୍କୁ ସହଜ ମାଧ୍ୟମରେ ଅତି ଶାନ୍ତ ଭାବରେ ଆପଣଙ୍କ ଜୀବନକୁ ସେ ଚଲାଇବେ। ତାଙ୍କ ଇଚ୍ଛା ଅନୁସାରେ ସେ ଆପଣଙ୍କୁ କଢ଼ାଇ ନେବେ।
ଆଜି ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟାର କାରଣ କ'ଣ? ଏହି କାମ, ଏହି କାର୍ଯ୍ୟ ମୁଁ ଯାହା କରୁଛି, କ'ଣ ପ୍ରଭୁଙ୍କ ଇଚ୍ଛା ଅଛି? ଏହି ଯେଉଁ କାର୍ଯ୍ୟ ମୁଁ ଆରମ୍ଭ କରିଛି, ଏଥିରେ କ'ଣ ଈଶ୍ୱରଙ୍କ ଇଚ୍ଛା ରହିଛି? ଆପଣ ନିଜେ ନିର୍ଣ୍ଣୟ ନେଲେ, ନିଜେ ଆପଣ ଚିନ୍ତା କଲେ, ଏଥିସକାଶେ ଆପଣ ନିଜେ ଦୁଃଖିତ ଅଟନ୍ତି। ନିଜ ନିର୍ଣ୍ଣୟ ସକାଶେ ଆଜି ଆପଣ ଦୁଃଖରେ ଅଛନ୍ତି। ପରମେଶ୍ୱରଙ୍କ ହସ୍ତରେ ସମର୍ପିତ ହୋଇ ତାହାଙ୍କ ଇଚ୍ଛାକୁ ଲୋଡ଼ି ଯଦି ଆମ୍ଭେମାନେ ଜୀବନ ଅତିବାହିତ କରିବା, ତେବେ ପରମେଶ୍ୱର ଆମମାନଙ୍କୁ ସମ୍ଭାଳିବେ। ଆଜି ଈଶ୍ୱରଙ୍କ ହସ୍ତରେ ସମର୍ପିତ ହେଇକି କହିବା, ଯାହା କିଛି ପ୍ରଭୁ ତୁମେ ମୋ ଜୀବନରେ ଇଚ୍ଛା କରୁଅଛ, ତାହା ପ୍ରକାଶ କର ବୋଲି ମୁଁ ପ୍ରାର୍ଥନା କରୁଛି। ତେବେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆଜିଠାରୁ ଜୀବନରେ ବହୁତ ବଡ଼ ପରିବର୍ତ୍ତନକୁ ଦେଖିପାରିବେ। ହେ ପ୍ରଭୁ, ତୁମ୍ଭ ଇଚ୍ଛାନୁସାରେ ମୋତେ ପଥ କଢ଼ାଇ ନିଅ। ତୁମ୍ଭେ ତୁମ୍ଭ ଇଚ୍ଛାନୁସାରେ ମୋତେ କଢ଼ାଇ ନେଉଥାଅ। ପ୍ରଭୁ, ଏଥିପୂର୍ବରୁ ମୁଁ ମୋହର ନିଜ ଇଚ୍ଛାନୁସାରେ ଚାଲିବା ପାଇଁ ସର୍ବଦା ଚାହିଁ ଆସୁଥିଲି। ପ୍ରଭୁ, ଏ ସମସ୍ତ ଭୁଲ, ସମସ୍ତ ପାପ ନିମନ୍ତେ ପ୍ରଭୁ ମୁଁ ଦୁଃଖିତ ଅଟେ। ଏ ସମସ୍ତ ବିଷୟ ତୁମେ ଦୟାକରି କ୍ଷମା କର। ମୋ ଜୀବନ ଦ୍ୱାରା ତୁମ ଗୌରବ ପାଉ, ତୁମ ସ୍ତୁତି ହେଉ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।